ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ବିଜୟାନନ୍ଦ ସାହୁ। ଆମ ଘର କକଡ଼ି, ଧବଳେଶ୍ୱର, କଟକ ଜିଲ୍ଲା।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ଆଜ୍ଞା, ପ୍ରଥମ ଅନୁଭୂତି, ମୁଁ କେବେ ଜଗନ୍ନାଥଙ୍କୁ ଜାଣିନଥିଲି। ମୋର କଲିଗ ଥିଲା। 1983 ମସିହାରେ ମୁଁ ଯେତେବେଳେ ଗଲି ବେଡ଼ ଉପରକୁ, ମୁଁ କହିଲି, ପ୍ରଭୁ, ମୋର ତ କେହି ନାହାନ୍ତି, ମୁଁ ମରିବି ଯେବେ ମୋ ଗାଁ ମଶାଣିକି ନେଇଯିବୁ, ମୋତେ ଆଉ କାଳିଆ ବୁଦା ପଠେଇବୁନି। ମୁଁ ଯେତେବେଳେ ମୋତେ ନିଶା ଦେଇକିରି ମୋ ପାଟିରେ ଗୋଟେ ପ୍ଲାଷ୍ଟିକ୍ ପକେଇନା ମାଡ଼ି ବସିଲେ, ସେତେବେଳେ ଜଗନ୍ନାଥଙ୍କର ଗୋଟେ ପରଖସା ବେଶ ହୁଏନି, ସେ ପରଖଟା ବେଶଟା ମୋ ଆଖି ଆଗରେ ଝୁଲି ଉଠିଲା। ତାପରେ ଅପରେସନ୍ ସରିଲା। ଅପରେସନ୍ ପରେ ସେଠୁ ଫେରିଲି। ଫେରିକି 84 ମସିହା, 85 ମସିହା, 85 ମସିହାରେ ଆସିଲି, ମାନେ ବାହୁଡ଼ାକୁ ଦଶମୀକି ଆସିଥିଲୁ। ବାହୁଡ଼ା ଦଶମୀ ଯେବେ ଆସିଥିଲୁ, ଆସି ଏଠି ରହିବା ଭିତରେ ଆଉ ସେଦିନ ତ ଜାଣିନଥିଲୁ ଆମେ କିଛି, ଘର ଦ୍ୱାର କିଛି ନଥିଲା। ଏ ବଡ଼ଦାଣ୍ଡରେ ଥିଲି। ବଡ଼ଦାଣ୍ଡରେ ଥିବା ଅବସ୍ଥାରେ ରାତିରେ ଟିକେ ବର୍ଷା ହେଇଗଲା। ଯେଉଁ ବର୍ଷା ହେଇଗଲା, ଗୋଟେ ଭଙ୍ଗା ସ୍ଲାବ୍ ଥିଲା ସେକରେ ଆଜ୍ଞା, ସେ ଯେଉଁ ଡ୍ରେନ୍ ହେଇଥିଲା, ସବୁଆଡ଼େ ଲୋକ ଫୁଲ୍, ଆଉ କେଉଁଠି ଜାଗା ଜୁଗତ ନାହିଁ। ସେଇ ଭଙ୍ଗା ସ୍ଲାବ୍ ଉପରେ ମୁଁ ଶୋଇକିରି ନୀଳଚକ୍ରକୁ ଅନେଇ କହିଲି, ପ୍ରଭୁ, କେହି ଯେବେ ଗୋଟିଏ ବନ୍ଧୁ ଘର ଥାନ୍ତା, ମୁଁ କ'ଣ ଏଇ ଭଙ୍ଗା ସ୍ଲାବ୍ ଉପରେ ଶୋଇଥାନ୍ତି? ତାପରେ ଭଗବାନ ବନ୍ଧୁ ବି ଦେଇଛନ୍ତି।
କେଉଁଠି, ପୁରୀରେ?
ଏଇଠି ଆଜ୍ଞା, ମନ୍ଦିର ପାଖରେ ସଡ଼ୁ ଘର ସେଇ।
ହେଲେ ପ୍ରଭୁ ଡାକ ଶୁଣିଛନ୍ତି?
ନିଶ୍ଚିତ। ଜଗତର ନାଥ ସିଏ ଜଗନ୍ନାଥ। ତମେ ଯେମିତି ତାଙ୍କୁ ଚାହିଁବ, ସିଏ ସେମିତି ତମକୁ ଚାହିଁବେ। ଆମେ ଯେବେ ତାକୁ ନ ଚାହିଁବା, ସିଏ କାହିଁ ଆମକୁ ଚାହିଁବେ? ଆମର ଯେବେ ତାଙ୍କ ପଛେ କିଛି କହିବାର ନାହିଁ, ସିଏ କାହିଁ ଆମ କଥା କହିବେ? ସିଏ ତ ଜଗତର ନାଥ, ସବୁ କଥା ସମସ୍ତଙ୍କୁ ସବୁ ଦେଉଛନ୍ତି, ସମସ୍ତଙ୍କର ସବୁ କଥା ବୁଝୁଛନ୍ତି। ଆମେ ତାଙ୍କୁ ବୁଝିବା ଦରକାର, ଆମେ ତାଙ୍କୁ ହୃଦୟରେ ରଖିବା ଦରକାର। ଆମ କଥା ଆମେ ତାଙ୍କୁ ଖାଲି କହିଲେ ହେବନି, ସଂସାର କଥା କୁହ, ସଂସାରର ସୁଖ ସୁଖୀ ରୁହନ୍ତୁ, ସମସ୍ତେ ସୁଖୀ ରୁହନ୍ତୁ, ତାଙ୍କ ସାଙ୍ଗରେ ଆମେ ବି ସୁଖୀ ରୁହନ୍ତୁ। ଏତିକି ଯେଉଁ ଭକ୍ତମାନେ ଦେଖୁଛନ୍ତି କି ଯେଉଁ ଜଗନ୍ନାଥ ଟିଭି ଯେଉଁମାନେ ଦେଖୁଛନ୍ତି, ସମସ୍ତ ଭକ୍ତଙ୍କୁ ମୋର ନିବେଦନ, ସମସ୍ତେ ଜୀବନରେ କିଛି ନାହିଁ କିଛି ଉପକାର କରନ୍ତୁ ଆଉ ଜଗନ୍ନାଥଙ୍କ ନାଁରେ ଗୋଟିଏ ଗଛ ଲଗାନ୍ତୁ। ସେ ଗଛ ଯାହାଦ୍ୱାରା କି ଜଗନ୍ନାଥଙ୍କ କାମରେ ଆସୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଏଇ କୃପା କରୁଛନ୍ତି, ଯିଏ ଯାହା ଚାହିଁବ ତାକୁ ଦିଅନ୍ତି, ସିଏ ଯାଚିକି ଦିଅନ୍ତି, କେହି ମାଗିଲେ ଦିଅନ୍ତିନି। ମୁଁ ଯେବେ ମୋର କର୍ମ ଠିକ୍ କରିବି, ନିଶ୍ଚିତ ମୋତେ ଯାଚିକି ସେ ଦେବେ, କିଛି ମାଗିବାକୁ ପଡ଼ିବନି। 23 ମସିହାରେ ମୋର ସାନ ପୁଅ ଗୋଟିଏ, 25 27 ବର୍ଷର ପୁଅ, ପେଟ୍ରୋଲ ଢାଳି ହେଇ ନିଆଁ ଲଗେଇ ପୋଡ଼ି ହେଇଗଲା। ଯେତେବେଳେ ମେଡ଼ିକାଲକୁ ନେଲୁ, ମେଡ଼ିକାଲରେ ଡାକ୍ତର କହିଲେ ଇଏ ବଞ୍ଚିବନି, 70 ଭାଗ 80 ଭାଗ ପୋଡ଼ିଯାଇଛି, ଇଏ ବଞ୍ଚିବାର ନାହିଁ, ଆଉ ଆମେ କିଛି କରିପାରିବୁନି। ମୁଁ କହିଲି, ହଉ, ତୁମେ ଯେବେ କିଛି ନ କରିପାରିବ ନାହିଁ, ମୁଁ ବି ଆଉ କିଛି କହିଲିନି। ମୁଁ ସେଠୁ ମନକୁ
ଡାକ୍ତର ହାତ ଟେକି ଦେଲେ, କହିଲେ ଆଉ ବଞ୍ଚିବନି?
ନାଇଁ, 70% ଯେଉଁଠି ପୋଡ଼ିଯାଇଛି, ଆଜି ବଞ୍ଚିବା ଅବସ୍ଥା ନାହିଁ। କେହି ବି କହିଲେନି ଯେ ବଞ୍ଚିବ ବୋଲି। ଯିଏ ଦେଖିଲା କହିଲେ ଇଏ ଆଉ ବଞ୍ଚିବନି, ଯିଏ ଦେଖିଲା ସିଏ ଆଉ କହିଲେ କେହି ଆଉ ବଞ୍ଚିବନି, ଇଏ ବଞ୍ଚିବନି। ମୁଁ ଏବେ ଆସିଲି ଜଗନ୍ନାଥଙ୍କ ପାଖକୁ। ମୁଁ କହିଲି, ପ୍ରଭୁ, ତୋରି ହାତରେ କର୍ତ୍ତବ୍ୟ, ହାତ ଟେକିଛି, ତୋ ଇଚ୍ଛା ଯାହା କରିବୁ, ତୁ ମାରେ ରଖ, ତୋ ଇଚ୍ଛା।
ପ୍ରଭୁ ବଞ୍ଚିଲେ ତମର, ମଲେ ବି ତୁମର।
ହଁ, ମୋର ସେଥିରେ କିଛି ଆପତ୍ତି ନାହିଁ କି ଅଭିଯୋଗ। ତୁ ଦେଇଛୁ, ତୁ ନେ, ତୋର ରଖ, ଯେଉଁ ତୋ ଇଚ୍ଛା, ମୋର କିଛି କହିବାର ନାହିଁ। ମୁଁ ଏଠୁ ଯେତେବେଳେ ଫେରିକି ଗଲି, ପୁଣି ଯାଇ ଡାକ୍ତର ମୋତେ ଡାକିଲା, କହିଲା କ'ଣ କହୁଛ, ତୁମେ କିଏ? ମୁଁ କହିଲି ମୁଁ ତାଙ୍କ ବାପା ହେବି। ନା, କ'ଣ କହୁଛ? ମୁଁ କହିଲି କ'ଣ କହିବି, ଜଗନ୍ନାଥଙ୍କର ଇଚ୍ଛା, ତୁମମାନଙ୍କର ଚେଷ୍ଟା, ସିଏ ଯେବେ ରଖିବେ ରଖନ୍ତୁ, ମାରିଲେ ମାରନ୍ତୁ, ମୁଁ କିଏ, ମୁଁ କ'ଣ କରିବି? ଏବେ ସେ ପୁଅ ଭଲ ହେଇକିରି ଚାଲିଲାଣି, ଦାଣ୍ଡ ବାଟରେ ଚାଲିକି ସେ ତାର କର୍ମ କଲାଣି। ତେଣୁ ଜଗନ୍ନାଥ
ଏବେ ଜୀବିତ ଅଛନ୍ତି, ବଞ୍ଚିଛନ୍ତି, ସୁସ୍ଥ ଅଛନ୍ତି?
ଠିକ୍ ଅଛି, ସୁସ୍ଥ ଅଛନ୍ତି। ତେଣୁ ଜଗନ୍ନାଥଙ୍କୁ ମାଗିବା କିଛି ଦରକାର ନାହିଁ। ଆମେ ଆମ କର୍ମ କରିବା। ଆମେ ଯେବେ ତା ଲାଇନରେ ଥିବା କି ତା ଅନୁସନ୍ଧାନରେ ଥିବା, ଆମର କିଛି ମାଗିବାର ଆବଶ୍ୟକ ନାହିଁ। ସେ ସମସ୍ତଙ୍କର ମନ ଜାଣି ଫଳ ଦେଇପାରନ୍ତି। ସବୁ ଜଗତର ଭକ୍ତମାନଙ୍କୁ କହୁଥିବ ପ୍ରଭୁ, ସେଇ ଜଗନ୍ନାଥଙ୍କୁ ସବୁବେଳେ ହୃଦୟ ଭିତରେ ରଖନ୍ତୁ, ନିଜ ହୃଦୟରେ ତୁମେ ଦର୍ଶନ କରନ୍ତୁ। ପାଖକୁ ଆସିଲେ କିଛି ଦର୍ଶନ କରି ବି ଲାଭ ନାହିଁ। ଆମେ ଯେଉଁଠି ଚାହିଁବା ସେଠେଇ। ସେଥିପାଇଁ ତ ଭଗବାନ ଖୋଲି ଦେଇଛନ୍ତି ନା, ନମିତା ମ୍ୟାମଙ୍କ ଦ୍ୱାରା ଖୋଲି ଦେଇଛନ୍ତି। ପୁରା ପଲ୍ଲୀ ଠୁ ଦିଲ୍ଲୀ ପର୍ଯ୍ୟନ୍ତ ଯିଏ ଯେଉଁଠି ଚାହିଁବ ସେଠି ବସିକି ଦେଖିପାରିବ। ଆମେ ସେଇଠି ବସି ଧ୍ୟାନ କଲେ ବି ଆମ କତିରେ ଜଗନ୍ନାଥ ଅଛନ୍ତି। ଏତିକି ମୋର ବାର୍ତ୍ତା। ପ୍ରତ୍ୟେକ ଭକ୍ତମାନଙ୍କୁ ମୋର ଅନୁରୋଧ, ସମସ୍ତେ ଜୀବନରେ କିଛି ନାହିଁ କିଛି କରନ୍ତୁ ଆଉ ଗଛ ଗୋଟିଏ ଲଗାନ୍ତୁ। ଜଗନ୍ନାଥଙ୍କ ନାଁରେ ଯେଉଁ ଗଛଟି ଲଗାଉଛନ୍ତି, ଜଗନ୍ନାଥଙ୍କୁ ଅର୍ପଣ କରି ତାର ଯତ୍ନ ନେଇ ତାକୁ ବଢ଼ାନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ।
ବହୁତ ସୁନ୍ଦର କଥା ଆପଣ କହିଲେ। ଟିକେ ଜୋରରେ ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।